ଛାତ୍ରୀ ଜଣଙ୍କର ମିଳିଛି ଡ୍ରେସ୍, ପୋଡ଼ା ଡ୍ରେସ୍ ମିଳିଛି, ଯୋଉ ତାବିଜ ସେ ହାତରେ ପିନ୍ଧେ ତାହା ବି ମିଳିଛି।
ଖୋଲୁଛି ଗୋଟେ ପରେ ଗୋଟେ ହେଇ ନୂଆ ନୂଆ ରହସ୍ୟ। ଘଟଣାସ୍ଥଳରୁ ମିଳିଥିବା ସାମଗ୍ରୀ ସନ୍ଦେହ ପରେ ସନ୍ଦେହ ସୃଷ୍ଟି କରୁଛି। କିଏ ସତ କହୁଛି ତାକୁ ନେଇ ଚର୍ଚ୍ଚା ବଢୁଥିବା ବେଳେ ସନ୍ଦିଗ୍ଧ ଜିନିଷ ସବୁକୁ ଏକାଠି କରି ତଦନ୍ତ ପାଇଁ ଲ୍ୟାବକୁ ପଠାଇଛି ପୋଲିସ। ହଁ ଆଜ୍ଞା, ବଳଙ୍ଗା ନାବାଳିକା ପୋଡ଼ି ଘଟଣାକୁ ନେଇ ଖୋଲୁଛି ରହସ୍ୟ। ବାଲେଶ୍ୱର ଘଟଣାକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ ବଳଙ୍ଗା ଘଟଣା ରାଜନୀତିକ ମହଲରେ ନିଆଁରେ ଘିଅ ଭଳି କାମ କରୁଛି। ତେବେ ଘଟଣାସ୍ଥଳରୁ ପୋଲିସକୁ ନୂଆ ନୂଆ ସୁରାକ ମିଳୁଥିବା ବେଳେ ପୀଡ଼ିତାଙ୍କ ପରିବାର ଲୋକଙ୍କ ବୟାନ ପୋଲିସର ଚିନ୍ତା ବଢ଼ାଇ ଦେଇଛି। ଦର୍ଶକ ବନ୍ଧୁ, ଝିଅଟି ଏମ୍ସରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିବା ବେଳେ ଘଟଣାସ୍ଥଳରୁ ଯାହା ସାମ୍ନାକୁ ଆସିଛି ତାହା ପୀଡ଼ିତାଙ୍କ ବୟାନ ସହ ଖାପ ଖାଉନି। ସୂଚନା ଅନୁସାରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଯାଞ୍ଚ କରିବା ସମୟରେ ଘଟଣାସ୍ଥଳରୁ ମିଳିଛି ଭଙ୍ଗା ଚୁଡ଼ି, କିରୋସିନି ବୋତଲ, ଦିଆସିଲି ଖୋଳ, ପୋଡ଼ା ଡ୍ରେସ୍, ଚପଲ, ରୂପା ମୁଦି, ଚକୋଲେଟ୍ ଜରି ଏବଂ ଆଉ ଏକ ଗିଫ୍ଟ ବକ୍ସ। ଏସବୁକୁ ଜବତ କରି ନାବାଳିକାକୁ ଜାଳିଦେବା ପଛର ରହସ୍ୟ ଖୋଜୁଛି ପୋଲିସ। ରୂପା ମୁଦି ଓ ଚକୋଲେଟ୍ ଘଟଣାସ୍ଥଳକୁ କେମିତି ଆସିଲା, ଏହାକୁ କିଏ ଓ କାହା ପାଇଁ ଆଣିଥିଲା, କିରୋସିନ ମିଳିବା ପଛରେ ହତ୍ୟା ପାଇଁ ପୂର୍ବରୁ ଯୋଜନା କରାଯାଇଥିବା ସନ୍ଦେହ କରାଯାଉଛି। ମାମଲାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପୋଲିସ 6 ଜଣିଆ ଦୁଇଟି ଟିମ୍ ଗଠନ କରିଛି। ଦୁଇଟି ଟିମ୍ ସ୍ୱତନ୍ତ୍ର ଭାବରେ ଅଲଗା ଅଲଗା ମାମଲାର ତଦନ୍ତ କରୁଛନ୍ତି। 10 ଜଣଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି। ବଳଙ୍ଗା ହରିପୁର ରୋଡରେ ଥିବା ସମସ୍ତ ସିସିଟିଭିର ଯାଞ୍ଚ କରୁଛନ୍ତି ତଦନ୍ତକାରୀ ଟିମ୍। ପୀଡ଼ିତା ନାବାଳିକାଙ୍କ ଘର ପାଖରୁ 500 ମିଟର ଦୂରରେ ନିଆଁ ଲଗାଯାଇଥିବାରୁ ରହସ୍ୟ ବଢ଼ୁଛି। ମ୍ୟାପ୍ ସୂଚନା ଅନୁସାରେ ଘର ପାଖରୁ କିଛି ଦୂରରେ ଥିବା ଭାର୍ଗବୀ ନଦୀ ବନ୍ଧ କଡ଼ରେ ଯୁବତୀ ଜଣଙ୍କୁ 3 ଜଣ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ତାପରେ ଏହି ବାଟ ଦେଇ ଜଳି ଜଳି ଆସୁଥିବା ବେଳେ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ଏସବୁ ଭିତରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ବଳଙ୍ଗା ଥାନାରେ ଏତଲା ଦିଆଯାଇଛି। ବଳଙ୍ଗା ପୋଲିସ ଏତଲା ଆଧାରରେ ମାମଲା ରୁଜୁ କରି ତଦନ୍ତକୁ ଜୋରଦାର କରିଛି। ଭୁବନେଶ୍ୱରରୁ ସୁବାସ, ପିପିଲିରୁ ରାଜକିଶୋର ଓ ନିମାପଡ଼ାରୁ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।